ଅନଲାଇନରେ ଯେତେ ରଙ୍ଗ ଦେଖାଉଛୁ ଦେଖା, ଯୋଉଦିନ ଅଫଲାଇନରେ ମୋ ହାବୁଡ଼ରେ ପଡ଼ିଯିବ, ତୋ ଡାଟା ସାରିଦେବି। ଚାଲ, ରିଚାର୍ଜ କରିବାକୁ ଆଉ ଥରେ ଚାନ୍ସ ଦେଲି। କହ, କେତେ ଟଙ୍କା ନେଇ ସେ କେସଟାକୁ ରଫା ଦଫା କରିବୁ?
ମାନେ?
5 ଲକ୍ଷ, 5 ଲକ୍ଷ, 6 ଲକ୍ଷ, 10 ଲକ୍ଷ, କହ କେତେ ନେବୁ?
ମୁଁ ଯାହା ମାଗିବି ତମେ ଦେଇପାରିବ? କୁହ, ଦେଇପାରିବ?
ଏ, କଣ ନେବୁ କହ।
ତମ ଜୀବନ ଯେମିତି ସେଇ ଝିଅ ଜୀବନ ତମେ ନେଇଯାଇଥିବ, ଠିକ ସେମିତି ତମ ଜୀବନ ମୋର ଦରକାର। ଆବେ ଚୁପ୍! କଣ ଭାବିଲେ? ଗରିବ ଆଦିବାସୀ ଝିଅ ତମ କାରଖାନାରେ ରାତି ଡ୍ୟୁଟି କରୁଛି ବୋଲି ତାର କିଛି ମୂଲ୍ୟ ନାହିଁ? ଅଫିସକୁ ଡାକି ମଦ ନିଶାରେ ତାକୁ ବଳାତ୍କାର କଲ, ଛାତ ଉପରୁ ତଳକୁ ଫିଙ୍ଗି ତାକୁ ମାରିଦେଲ। ଛାଡ଼ିବିନି, କାହାରିକୁ ଛାଡ଼ିବିନି। ତମକୁ ତ ଜେଲ ପଠାଇବି, ତମ କାରଖାନାରେ ତାଲା ଝୁଲିବ, ତାଲା।
କାରଖାନାଟା ତୋ ବୋପାର ନୁହେଁ ରେ ରାଣ୍ଡି ଛୁଆ। ସେ କାରଖାନାଟା ମୋ ଶ୍ୱଶୁରର। ମୋ ସ୍ୱାମୀଙ୍କ ନାଁରେ କରିବା ପାଇଁ ମୋ ଶ୍ୱଶୁରକୁ ଖାଇବାରେ ବିଷ ଦେଇ ମାରିଛି। ମୋ ନାଁରେ କରିବା ପାଇଁ ମୋ ସ୍ୱାମୀ ଶୋଇଥିଲା ବେଳେ ମୁହଁରେ ତକିଆ ପକେଇ ମାଡ଼ି ବସି ଛଟପଟ ଛଟପଟ ହେଇ ସେ ମରିଛି। ସେ କାରଖାନାରେ ତାଲା ଝୁଲିବାକୁ ତୁ କିଏ ରେ ରାଣ୍ଡି ଛୁଆ?
ମୁଁ ଫୁଲମତୀର ସ୍ୱାମୀ, ଯାହାକୁ ଏଇମାନେ ରେପ୍ କରି ମାରି ଦେଇଛନ୍ତି।
ସ୍ୱାମୀ? କେତେ ଦିନର ସ୍ୱାମୀ ତୁ?
10 ବର୍ଷ ସଂସାର। ମୋ 10 ବର୍ଷ ସଂସାରରେ ଏଇମାନେ ନିଆଁ ଲଗେଇ ଦେଇଛନ୍ତି, ନିଆଁ।
10 ବର୍ଷ! କେମିତିକା ପୁରୁଷ ରେ ତୁ? ଗୋଟାଏ ମାଇକିନା ସାଙ୍ଗରେ 10 ବର୍ଷ ରହିଲୁ, ମରିଗଲା। ଯାଉ କେ କେ।
ମ୍ୟାଡାମ।
ଟଙ୍କା 10 ଲକ୍ଷ ଦେଇଦିଅ।
Okay madam.
କାରଖାନାରେ ବେଶୀ ଦରମା ବାଲା ଚାକିରି ଗୋଟେ ଦେଇଦିଅ।
ମ୍ୟାଡାମ।
ଗୋଟେ ନୂଆ ସୁନ୍ଦରିଆ ଗୁଲଗୁଲିଆ ଝିଅ ଠିକ କରିଦେ।
Sure madam.
ଯା ଯା, ନୂଆ ବାହା ହେଇ ସୁଖରେ ସଂସାର କରିବୁ।
ଯା ଯା, ଝିଅ ଠିକ କଲେ ଖବର ଦେବି, ଆସିବୁ, ଯା।
ଯିବି।
କଣ ଯିବେ?
ନିଶ୍ଚୟ ଯିବି। ଥାନାକୁ ଯାଇ କହିବି, ଏଟା ଏଇ ମ୍ୟାନେଜର ବାବୁ ନୁହେଁ, ମୋ ସ୍ତ୍ରୀକୁ ମାରି।
ଭଲରେ ଭଲରେ ଏଠୁ ପଚି ତା ନହେଲେ
କଣ କରିବ? କଣ କରିବ ତମେ?
ତତେ ମୁଁ ଏଇଠି ମୋ ନାଁ ରଙ୍ଗ, ମୋ ବାପା ନାଁ ଭାଙ୍ଗ, ମୋ ବାପ ଘର କୁଜଙ୍ଗ, ମୋ ଶାଶୁ ଘର ବାରଙ୍ଗ। ମୋ ମୁଣ୍ଡ ଥଣ୍ଡା ଥିଲେ ପିଲାଠୁ ବୁଢ଼ା ଯାଏ ମୋ ସାଙ୍ଗ। ହେଲେ ମୋ ମୁଣ୍ଡକୁ ଥରେ ପୋକ ଚଢ଼ିଲେ ମୋ ପାଉଟାକି ଦଙ୍ଗା। ରାଣ୍ଡି ଛୁଆ, ମୋ ସାଙ୍ଗରେ ପଙ୍ଗା ନ। କେ।
ମ୍ୟାଡାମ।
ନେଇଯା ଏଟାକୁ। ସୁବିଧା ସୁଯୋଗ ଦେଖି କାରଖାନାର ଲୁହା ତରଳା ଚୁଲାରେ ପକେଇଦେ। 50 କେଜିରୁ ଅଧିକ ଲୁହା ହବ। ନେଇଯା ଏଟାକୁ।
ଚରେ ହାତ ମାରନି ମାରନି, ରାଣୀ ଛୁଆ ଖାଲି କାରଖାନା କାରଖାନା ହେଲା। ମଲା ରାଣୀ ଛୁଆ ଚାରି ପାଞ୍ଜିରୁ ଗଲା।
ମାମା, ମତେ ବଞ୍ଚା, ତା ମାନେ ସିଏ ମତେ ମାରିଦବ।
କିଏ ମାରିଦବ? କାହାର ଏତେ ସାହସ?
ମୋ ଗାଲକୁ ନା ଜୋରେ ଚାପୁଡ଼ା ମାଇଲା। ମତେ ଚାରିଆଡେ ଅନ୍ଧାର ଦେଖାଗଲା। ଦେଖୁନୁ ମୋ ଗାଲ କେମିତି ଫୁଲିଛି।
ଆଲୋ, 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 ସତ କଥା ତ, ମୋ ପୁଅ ଗାଲ ପୁରା ପାଉରୁଟି ଭଳିଆ ଫୁଲି ଯାଇଛି। କିଏ ମାରିଲା ଲୋ ତୋତେ? କାହାର ଏତେ ସାହସ?
ସେଇ ଶ୍ରାବଣୀ।
ଶ୍ରାବଣୀ?
ହଁ।
ତା ମାନେ ବୋହୂ, ବୋହୂ, ଆଲୋ, ଏ ରାଣ୍ଡି ଛୁଆ।
ଏଇଟା ଗୋଟେ ଡାହାଣୀ ମାମା। ଇଏ ଯଦି ମୋ ସ୍ତ୍ରୀ ହେଇଥାନ୍ତା, ମୁଁ କଣ ତାକୁ ଧରି ନଥାନ୍ତି? ମୁଁ କଣ ତାକୁ ଗେଲ କରିନଥାନ୍ତି? ମୁଁ ତାକୁ ଗେଲ କରୁଥିଲି, ମତେ କହିଲା ମତେ ଛୁଅନା। ମୁଁ ଛୁଇଁଦେଲି ବୋଲି ମତେ ମାଇଲା।
ଠିକ ଅଛି, ତମକୁ ମୁଁ ମାରିଛି। ଆଜି ପରଠାରୁ ତମେ ମୋ ରୁମକୁ ଯିବନି। ଆମ ଦୁଇ ଜଣଙ୍କ ରୁମ୍ ଅଲଗା।
କଣ କହିଲୁ? ରୁମ୍ ଅଲଗା? ତାମାନେ ମୋ ପୁଅ ତୋର ପସନ୍ଦ ନୁହେଁ, ତା ମୁଣ୍ଡଟା ଟିକେ ବିଗିଡ଼ି ଯାଇଛି ବୋଲି ତୁ ତାକୁ ଘୃଣା କରୁଛୁ। ତୁ ବୋଧେ ଭୁଲି ଯାଇଛୁ, ସେ ତୋତେ ବାହା ହେଇଛି, ତୁ ତା ସ୍ତ୍ରୀ। ସେ ତୋ ମଥାରେ ସିନ୍ଦୁର ଦେଇଛି।
ମୋ ମଥାରେ ସିନା ସେ ସିନ୍ଦୁର ଦେଇଛନ୍ତି, ହେଲେ ପ୍ରେମ କରୁଛନ୍ତି ଆଉ ଜଣକୁ। ମୁଁ ତାଙ୍କ ସ୍ତ୍ରୀ ସତ, ହେଲେ ସେ ଖୋଜୁଛନ୍ତି ଆଉ ଜଣକୁ। ମୋ ପାଖରେ ତାଙ୍କ ଦେହଟା ଅଛି ଏକଥା ସତ, ହେଲେ ତାଙ୍କ ମନ ହୃଦୟ ଆଉ ଜଣଙ୍କ ପାଖରେ ଅଛି। କୋଉ ଗୋଟେ ଝିଅ ନମିତା ପାଖରେ। ମୁଁ ନମିତା ନୁହେଁ, ମୁଁ ଶ୍ରାବଣୀ।
ଏଇ, ତୁମ ନମିତା ନୁହଁ?
ନା, ମୁଁ ନମିତା ନୁହେଁ, ମୁଁ ଶ୍ରାବଣୀ।
ଏଇ, ତୁମ ନମିତା ନୁହଁ?
ଥରେ ପରା କହିଲି, ମୁଁ ନମିତା ନୁହେଁ, ମୁଁ ଶ୍ରାବଣୀ, ଶ୍ରାବଣୀ, ଶ୍ରାବଣୀ।
ତୁ କାଇଁ ମତେ ବାହା ହେଲୁ? ତୁ କାଇଁ ମୋ ସ୍ତ୍ରୀ ହେଲୁ? ତୁ କାଇଁ ମୋ ଖଟ ଉପରେ ଶୋଉଛୁ? କାଇଁ ମୋ ଖଟ ଉପରେ ଶୋଉଛୁ? ବାହାର ମୋ ଘରୁ। ବାହାର ମୋ ଘରୁ। ବାହାର ମୋ ଘରୁ।
ହଁ, ମୁଁ ଚାଲିଯିବି। ଆଉ ଗୋଟିଏ ମୁହୂର୍ତ୍ତ ବି ମୁଁ ଏ ଘରେ ରହିବିନି। ଶ୍ରାବଣୀ ନମିତା ଭିତରେ ରହି ମୁଁ ଏଠି ଅଣନିଶ୍ୱାସୀ ହେଇଗଲିଣି, ଅଣନିଶ୍ୱାସୀ ହେଇଗଲିଣି। ମୁଁ ଚାଲିଯିବି, ଏଇ ମୁହୂର୍ତ୍ତରୁ ମୁଁ ଏ ଘରୁ ଚାଲିଯିବି, ଚାଲିଯିବି।